Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଆପଣଙ୍କର ପୁରା ଡିଟେଲ୍ସରେ ମୁଁ ବୁଝେଇବି ଫେମସ୍ ବୁକ୍ ଆଉ ଅଥର, କିଏ କୋଉ ବହି ଲେଖିଥିଲେ ଆଉ ସେ ବହିଟାକୁ କୋଉ ଅଥର ଲେଖିଥିଲେ, ଏ ରିଲେଟେଡ୍ ଡିଟେଲ୍ସ ଆପଣଙ୍କୁ ବୁଝେଇବି। ଏହା ପୂର୍ବରୁ କହୁଛି ପିଲାମାନେ, ଆପଣ ଯୋଉ ସାଇନ୍ସର ମାରାଥନ କ୍ଲାସ୍ ବା ଆପଣ ଯୋଉ ସାଇନ୍ସର କ୍ଲାସଟି ଚାଲିଛି, ଆପଣ ସପ୍ତାହକୁ 7 ଦିନରୁ ପାଖାପାଖି 4 ଦିନ ଆପଣଙ୍କୁ ସାଇନ୍ସ କ୍ଲାସ୍ ହବ। ଆଉ ଯୋଉ 3 ଦିନ ରହିଲା, ଗୋଟିଏ ଦିନ ଆପଣଙ୍କର ଜୋଗ୍ରାଫି ହବ, ପଲିଟି ହବ, ହିଷ୍ଟ୍ରି ହବ। ଏହିପରି ରେଗୁଲାର ବେସିସରେ ଡେଲି ଆପଣଙ୍କୁ ସକାଳ 7ଟାରେ ୟୁଟ୍ୟୁବରେ ମୁଁ କ୍ଲାସ୍ ପ୍ରୋଭାଇଡ କରିବି। ରାତି 9ଟାରେ ଏଇ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ଏଇଥିରେ ଜଏନ୍ କରନ୍ତୁ। ଏଇଥିରେ ଆପଣ କଣ କରିବେ ନା ଡେଲି ରାତି 9ଟାରେ ଆପଣଙ୍କର କୁଇଜ ହଉଛି। ଆଉ ଆଜିର ଏଇ ଯୋଉ କ୍ଲାସଟା ପିଲାମାନେ ମୁଁ କରୁଛି, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଯେକୌଣସି ଆପଣ ଏକ୍ଜାମ ଦିଅନ୍ତୁ, ଦେଖିବେ ଏଇ ଯୋଉ କ୍ଲାସରୁ ସିଓର କୋଶ୍ଚିନ୍ ଆସିଥିବ। କିଛିଟା ଆଜି ଅଥର ଆଉ ବୁକ୍ ଆପଣ ନୂଆ ଜାଣିବେ, ଆଉ କିଛିଟା ଆପଣ ଆକୁ ଜାଣିଥିବେ ଆଉ ରିପିଟେଡ କୋଶ୍ଚିନ୍ ମଧ୍ୟ ଏଥିରୁ ଆଉଛି। ତେଣୁକରି ସମ୍ପୂର୍ଣ୍ଣ କ୍ଲାସକୁ ଦେଖନ୍ତୁ। ଯୋଉମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଆସିଛ ପିଲାମାନେ, ଚ୍ୟାନେଲକୁ ଟିକେ ଆପଣ କଣ କରନ୍ତୁ ନା ସବସ୍କ୍ରାଇବ କରନ୍ତୁ। ଆଉ କ୍ଲାସଟି ଯଦି ଭଲ ଲାଗୁଛି, ଆପଣଙ୍କର ସପୋର୍ଟ ମତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ଆଉ ମୋର ମୋଟିଭେସନ କଣ ନା ଆପଣ କ୍ଲାସକୁ ସେୟାର କରିବେ। ବାସ୍, ଏତିକି ଥିଲା ମୋର ଆଜିର ଇଣ୍ଟ୍ରୋଡକ୍ସନ କ୍ଲାସ। ଡେରି କରିବାନି ପିଲାମାନେ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କଣ ଦେଇଛି ନା who is the author of book 1984, ମାନେ 1984 ନାମକ ଗୋଟିଏ ବୁକ୍ ଅଛି। ଏଇ ବୁକ୍ କିଏ ଅଥର, ଏହାର ଲେଖକ କିଏ? କିଛି ଅପସନ ପଢିବିନି, ଆପଣଙ୍କୁ ଅପସନ ପଢି ମୁଁ ଟାଇମ ୱେଷ୍ଟ କରିବିନି, ଡାଇରେକ୍ଟ କହୁଛି ଏହାର ଆନ୍ସର ହବ ଅପସନ ସି। କିଏ ନା ଜର୍ଜ ଅରୱେଲ। ଇଏ ହବ ଅପସନ ସି। ଯୋଉ ଜର୍ଜ ଅରୱେଲ ଦେଖିଲେ, ଇଏ 1984 ନାମକ ବହି ଲେଖିଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ହିନ୍ଦ ସ୍ୱରାଜ। ଇଏ କଣ ଦେଇଛି ନା ହିନ୍ଦ ସ୍ୱରାଜ। ଏଇ ଯୋଉ ହିନ୍ଦ ସ୍ୱରାଜ, ଇଏ ହଉଛି ଗୋଟିଏ ବୁକ୍। ଇଏ ଦେଇଛି ଏଇ ହିନ୍ଦ ସ୍ୱରାଜକୁ କିଏ ଏହାକୁ ଲେଖିଥିଲେ? ଏହାକୁ କିଏ ଲେଖିଥିଲେ ପିଲେ? ନା ମହାତ୍ମା ଗାନ୍ଧୀ ଲେଖିଥିଲେ, ନା ବାଲ ଗଙ୍ଗାଧର ତିଲକ ଲେଖିଥିଲେ, ନା ସରୋଜିନୀ ନାଇଡୁ ଲେଖିଥିଲେ, ନା ଏମାନଙ୍କ ମଧ୍ୟରୁ କେହି ଲେଖିନଥିଲେ? ଆପଣ କଣ କହିବେ ନା ଏହାର ଆନ୍ସର ହଉଛି ହିନ୍ଦ ସ୍ୱରାଜ। ଆକୁ କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଲେଖିଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମହାତ୍ମା ଗାନ୍ଧୀ ଆପଣ ସାଉଥ ଆଫ୍ରିକାରେ ଥିଲେ, ସିଏ ସେଇ ସମୟରେ ଏଇ ଯୋଉ ବହିଟାକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ସାର୍ ମହାତ୍ମା ଗାନ୍ଧୀ, ଇଏ ହଉଛନ୍ତି ମହାତ୍ମା ଗାନ୍ଧୀ, ଯାହାଙ୍କର ଫୁଲ ନାମ ହଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଏ କଣ ଲେଖିଥିଲେ ନା ହିନ୍ଦ ସ୍ୱରାଜ ନାମକ ଏକ ପୁସ୍ତକ ଲେଖିଥିଲେ। ସାର୍, ଇଏ ଏଇ କଣ ଗୋଟିଏ ପୁସ୍ତକ ଲେଖିଥିଲେ କି? ନାଇଁ। ଇଏ ଆଉ କଣ ଲେଖିଥିଲେ ନା ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ। କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ। ଆଉ କଣ ଲେଖିଥିଲେ ନା ଆପଣ ଜାଣିଛନ୍ତି, ଇଏ ଗୋଟେ Key to Health Satyagraha in South ଆଫ୍ରିକାରେ ଏଇ ନାମକ ବହି ଲେଖିଥିଲେ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରେ ଯେ ମହାତ୍ମା ଗାନ୍ଧୀ ଯୋଉ ବହି ଲେଖିଥିଲେ, କୋଉ କୋଉ ବହି ଲେଖିଥିଲେ, ଏଇ ଦିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟିଏ ହଉଛି ମାଇ ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ, ଆଉ ଗୋଟିଏ ହଉଛି ହିନ୍ଦ ସ୍ୱରାଜ। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇପରି ଯୋଉଟାକୁ ଡିଟେଲ ଆପଣଙ୍କୁ ଦରକାର କ୍ଲାରିଫାଏ, ମୁଁ ଡିଟେଲ ଆପଣଙ୍କୁ ବୁଝେଇବି। ଏଇଠି ପିଲାମାନେ ଦେଇଛି କିଏ ନା ତିଲକ। ତିଲକ ମାନେ କଣ ନା ବାଲ ଗଙ୍ଗାଧର ତିଲକ। ଇଏ ବାଲ ଗଙ୍ଗାଧର ତିଲକ ଗୋଟିଏ ନ୍ୟୁଜ ପେପର ଲେଖିଥିଲେ। କୋଉ ନ୍ୟୁଜ ପେପର ନା ଦିଟା ନ୍ୟୁଜ ପେପର ଲେଖିଥିଲେ। ପଚାରିବ କେଶରୀ ନାମକ ଗୋଟିଏ ନ୍ୟୁଜ ପେପର କିଏ ଲେଖିଥିଲେ, ତୁମେ କହିବ ବାଲ ଗଙ୍ଗାଧର ତିଲକ। ଆଉ କଣ ଲେଖିଥିଲେ? ମରାଠା। କେଶରୀ ଆଉ ମରାଠା ଏଇ ଦିଟାକୁ କିଏ ଲେଖିଥିଲେ? ତୁମେ କହିବ ବାଲ ଗଙ୍ଗାଧର ତିଲକ। କମ୍ପ୍ଲିଟ। ମହାତ୍ମା ଗାନ୍ଧୀ କଣ ଲେଖିଥିଲେ, ବାଲ ଗଙ୍ଗାଧର ତିଲକ କୋଉ ଜର୍ଣ୍ଣାଲିଜିମ ଲେଖିଥିଲେ, ଏଟା ଡିଟେଲ ଜାଣିଗଲ। ନେକ୍ସଟ ଯିବା, ଥାର୍ଡ କ୍ୱେଶ୍ଚିନ୍ ଆଜିର କଣ ଦେଇଛି ଦେଖନ୍ତୁ। ଥାର୍ଡ କ୍ୱେଶ୍ଚିନ୍ ଦେଇଛି the famous book Anand Math ବା ଆନନ୍ଦ ମ୍ୟାଥ। ଏଇଟା ହଉଛି very very super important question, ବହୁତ ବାର ରିପିଟେଡ କ୍ୱେଶ୍ଚିନ୍ ଏଟା। ମୁଁ ଆଉଥରେ କହୁଛି, ଷ୍ଟାର ମାର୍କ ଲେଖିବ, ଏଇଟା ହଉଛି ରିପିଟେଡ କରି। ଏଇ ଯୋଉ ଆନନ୍ଦ ମଠ, ଏଇ ଯୋଉ ଆନନ୍ଦ ମ୍ୟାଥ ଦେଇଛି, ଏହାକୁ କିଏ ଲେଖିଥିଲେ? ଏହାର ଅଟୋଗ୍ରାଫି ବା ଏହାର ଅଥରାଇଜ, ଏହାର ଫେମସ ବୁକ୍ ପର୍ସନାଲିଟି କିଏ? ତୁମେ କଣ କହିବ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କଣ କହିବ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କହିପାରିବ ବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ କହିପାରିବ। ଇଏ ଆହୁରି ଦିଟା ବୁକ୍ ଲେଖିଥିଲେ। କଣ? ଗୋଟିଏ ପଚାରିବ ସୀତାରାମ। କଣ ନା ସୀତାରାମ। ଏଇ ଯୋଉ ସୀତାରାମ ବୁକ୍ କିଏ ଲେଖିଥିଲେ ନା ଏଇ ବି ସି ଚାଟାର୍ଜୀ। କମ୍ପ୍ଲିଟ ହେଇଗଲା। ଆଉ ଗୋଟିଏ ବୁକ୍ ହଉଛି କଣ ନା ଦେବୀ ଚୌଧୁରାଣୀ, ଆକୁ ମଧ୍ୟ କିଏ ଲେଖିଥିଲେ ନା ଏଇ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। କମ୍ପ୍ଲିଟ, ତିନିଟା ବହି ଜାଣିଲ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇ ଆନନ୍ଦ ମଠ ବା ଆନନ୍ଦ ମାସ ଯୋଉ କହୁଛେ, ଏହାକୁ କିଏ ଲେଖିଥିଲେ? ତୁମେ କହିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦେଖ, ଏଇ ଯୋଉ କୋଶ୍ଚିନ୍ ଇଏ ବାରମ୍ବାର ଆପଣଙ୍କର ପରୀକ୍ଷାରେ ରିପିଟେଡ କୋଶ୍ଚିନ୍ ପଡୁଛି, ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି ଗୋଟିଏ ବହି ନାଁ ହଉଛି କଣ? The Rise and Growth of Economic Nationalism in India। ଇଏ ହଉଛି ଗୋଟିଏ ବହି। ବହିର ନାମ କଣ ହଉଛି? The Rise and Growth of Economic Nationalism in India was written by, ଏହାକୁ କିଏ ଲେଖିଥିଲେ ନା ଏହାର ଆନ୍ସର ହବ କିଏ ନା ଅପସନ ଏ, କିଏ ନା ବିପିନ ଚନ୍ଦ୍ର। ଏଇଠି ଦେଖନ୍ତୁ କଣ ନା ଏହାକୁ କିଏ ଲେଖିଛନ୍ତି? ଇଏ ହଉଛି ବହିଟାର ନାମ। ଏହାକୁ କିଏ ଲେଖିଛନ୍ତି ନା ବିପିନ ଚନ୍ଦ୍ର। ଦେଖନ୍ତୁ, ଏ ପିଡିଏଫ ଟା ଯେତେବେଳେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଏଇ ବହି, ଏଇଠି ବହିର ନାମ, ଏଇ ତଳେ ଦେଇଛି ବହିର ରାଇଟର କିଏ କିଏ ଲେଖିଥିଲେ, କେବେ ଲେଖିଥିଲେ, ସବୁ ଡିଟେଲ ଦେଇଛି, ଆପଣ ବୁଝିବା ପାଇଁ ବଢିଆ ସୁବିଧା ହବ। ଖାଲି ଗୋଟିଏ ମୋର ଆପଣଙ୍କ ରିକ୍ୱେଷ୍ଟ, ଯଦି କ୍ଲାସଟି ଭଲ ଲାଗୁଛି ସମସ୍ତେ ତାକୁ ସେୟାର କର, ଲାଇକ୍ କର। ନେକ୍ସଟ କଣ ଦେଇଛି? ହଁ ପିଲା, ନେକ୍ସଟ କୋଶ୍ଚିନ୍ ଏଇଟା ଦେଲା କଣ ନା ଏ ଯୋଉ କୋଶ୍ଚିନ୍ ଦେଇଛି "Who wrote Discovery of India?" ଏଇଟା ହଉଛି star mark question, repeated question, ବାରମ୍ବାର ଆପଣଙ୍କର ପରୀକ୍ଷାରେ ପଡୁଛି ଯେ ଡିସ୍କଭରି ଅଫ ଇଣ୍ଡିଆକୁ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଇନ୍ଦିରା ଗାନ୍ଧୀ ନା ଜବାହରଲାଲ ନେହେରୁ ବା ଜେ ଏଲ ନେହେରୁ ମଧ୍ୟ ଲେଖା ହେଇଥିବ। ମହାତ୍ମା ଗାନ୍ଧୀ ତ କଟିଗଲେ, ଅପସନ ହବନି। ଏଇ ଯୋଉ ଡିସ୍କଭରି ଅଫ ଇଣ୍ଡିଆ ଏହାକୁ କିଏ ଲେଖିଥିଲେ ନା ଜେ ଏଲ ନେହେରୁ ବା ଜବାହରଲାଲ ନେହେରୁ ଏହାକୁ ଲେଖିଥିଲେ। ଏଇ ଯୋଉ ଇଣ୍ଡିଆରୁ ଆପଣ ତିନୋଟି କୋଶ୍ଚିନ୍ ଆସିବ। କଣ? ଗୋଟିଏ ଆସିବ ଡିସ୍କଭରି ଅଫ ଇଣ୍ଡିଆ, ଗୋଟିଏ ଆସିବ ୟଙ୍ଗ ଅଫ ଇଣ୍ଡିଆ, ଗୋଟିଏ ଆସିବ ଡିସ୍କଭରି ଅଫ ଇଣ୍ଡିଆ, ଗୋଟିଏ ଆସିବ ୟଙ୍ଗ ଇଣ୍ଡିଆ, ଆଉ ଗୋଟିଏ ଆସିବ ନ୍ୟୁ ଇଣ୍ଡିଆ। ତିନିଟା ଇଣ୍ଡିଆରୁ ତିନିଟା କୋଶ୍ଚିନ୍ ଆପଣ ଆସିବ, କନଫ୍ୟୁଜିଂ କୋଶ୍ଚିନ୍। ଆଉ ଥରେ କହୁଛି, ଏଇ ସ୍ଲାଇଡଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡିସ୍କଭରି ଅଫ ଇଣ୍ଡିଆ କହିଲେ ତୁମେ ଜେ ଏଲ ନେହେରୁକୁ ବୁଝେଇଲ। ଯଦି ଖାଲି ପଚାରିଦବ ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ, ତୁମେ କଣ କହିବ ନା ମହାତ୍ମା ଗାନ୍ଧୀ। କିଏ ନା ଏମ କେ ଗାନ୍ଧୀ ଲେଖିଥିଲେ କଣ ନା ୟଙ୍ଗ ଇଣ୍ଡିଆ। ଯଦି ପଚାରିଦବ ସାର୍ ଏଇ ଯୋଉ ନ୍ୟୁ ଇଣ୍ଡିଆ କହିଲେ, ଏଇ ଯୋଉ ନ୍ୟୁ ଇଣ୍ଡିଆକୁ କିଏ ଲେଖିଥିଲେ, ତୁମେ ଜାଣିଛ କିଏ ନା ଆନି ବେସାନ୍ତ। କିଏ ଲେଖିଥିଲେ ନା ଆନି ବେସାନ୍ତ। ଏଇ ଆନି ବେସାନ୍ତଙ୍କର ଆଉ ଗୋଟିଏ ନ୍ୟୁଜ ପେପର ଥିଲା, ତାହାର ନାମ କଣ ନା କମନୱେଲ୍ଥ। କଣ ନା କମନୱେଲ୍ଥ। ନ୍ୟୁ ଇଣ୍ଡିଆ, କମନୱେଲ୍ଥ କିଏ ନା ଆନି ବେସାନ୍ତ। ୟଙ୍ଗ ଇଣ୍ଡିଆ କିଏ ନା ମହାତ୍ମା ଗାନ୍ଧୀ। ଆଉ ଡିସ୍କଭରି ଅଫ ଇଣ୍ଡିଆ ଏଇଟା କିଏ? ତୁମେ କହିବ ଜେ ଏଲ ନେହେରୁ। କମ୍ପ୍ଲିଟ ହେଇଗଲା। ଇଣ୍ଡିଆରେ ତିନିଟା କୋଶ୍ଚିନ୍ ଆପଣଙ୍କୁ ଆସିବ, ପୁରା ଡିଟେଲ ଆପଣ କ୍ଲିୟର ହଉଛି ନା ନାହିଁ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ଆଉ ଗୋଟେ କୋଶ୍ଚିନ୍, ଏଇ ଯୋଉ ଡି ଆଡିସନାଲ ଇନଫରମେସନ କଣ ଦେଇଛି ନା ଡିସ୍କଭରି ଅଫ ଇଣ୍ଡିଆ ଜବାହରଲାଲ ନେହେରୁ କରିଥିଲେ। ଆଉ ଗୋଟେ ହଉଛି Glimpses of World History, ଇଏ ଗୋଟିଏ ବହି ମଧ୍ୟ ଆକୁ ଜବାହରଲାଲ ନେହେରୁ କଣ କରିଥିଲେ ନା ଲେଖିଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଇଛି, "Who is the author of the book Kerala God's Own Country?" ଇଏ ଯୋଉ ଦେଇଛି ଦେଖ, କେରଲା ଗଡ୍ସ ଓନ୍ କଣ୍ଟ୍ରି, ଏଇ ଯୋଉ ବହିକୁ କିଏ ଲେଖିଥିଲେ, ଏହାର ଅଥର କିଏ? କିଏ ଆପଣ କହିବେ ଶଶି ଥରୁର। କିଏ ନା ଅପସନ ଏ, କଂଗ୍ରେସର ନେତା ଶଶି ଥରୁର। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ସ୍ଲାଇଡରେ କଣ ଦେଲା? Who among the following is the author of the book The Right of Man? ଦେଖ, ଏଇ ଯୋଉ ଗୁରା ନାଁ ଏବେ କହୁଛି, ଆକୁ ଆପଣ ନୂଆ ଚିହ୍ନୁଥିବେ। ଡିସ୍କଭରି ଅଫ ଇଣ୍ଡିଆ କହିଲେ ଆପଣ ଆଗରୁ ଜାଣିଥିବେ, ମହାତ୍ମା ଗାନ୍ଧୀକୁ ଜାଣିଛନ୍ତି। ଏଇ ଯୋଉ ନାଁ ଆପଣ ନୂଆ ଜାଣୁଥିବେ, କିନ୍ତୁ ଏଇଟା ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ତେଣୁ କହୁଛି ଏଇ ଯୋଉ ପଡିଛି ବା ଏଇ ଯୋଉ question, The Right of Man ନାମକ ବହିକୁ କିଏ ଲେଖିଥିଲେ? ତୁମେ କହିବ ଥୋମାସ ପେନ୍। କିଏ ନା ଥୋମାସ ପେନ୍। ଏଇ ହଉଛନ୍ତି କିଏ ନା ଏ ହଉଛନ୍ତି ଥୋମାସ ପେନ୍, ଯିଏ କି ଯୋଉ ବୁକ୍ ଟା ଲେଖିଛନ୍ତି କଣ ଦ ରାଇଟ୍ ଅଫ ମ୍ୟାନ ନାମକ ଏକ ବୁକ୍। ଦେଖନ୍ତୁ, ଫଟୋ, ବହିର ନାମ ଆଉ ଲେଖକଙ୍କର ନାମ ଡିଟେଲ ଆପଣ ପିଡିଏଫ ଟା ମୁଁ ଯେତେବେଳେ ପ୍ରୋଭାଇଡ କରିବି ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି "Who is the author of the novel Two State the Story of My Marriage। ଇଏ ଦେଇଛି କଣ ନା ଗୋଟିଏ ବହି ଅଛି, ସେ ବହିର ନାମ କଣ ବା ନୋବେଲ ନାମ କଣ ନା Two State the Story of My Marriage। ଏଇ ଯୋଉ ନୋବେଲଟାକୁ ଏହାକୁ କିଏ ଲେଖିଥିଲେ? ତୁମେ କିଏ କହିବ ନା ଅପସନ ଏ କିଏ ନା ଚେତନ ଭଗତ ନା ରବୀନ୍ଦ୍ର ସିଂ ନା ସୁଦୀପ ନାକର? ନାଇଁ, ଏହାର ଆନ୍ସର ହବ କିଏ ନା ଅପସନ ଏ ହବ କିଏ ନା ଚେତନ ଭଗତ। ଏଇଠି କଣ ଲେଖା ହେଲା ଦେଖ, କଣ ଲେଖା ହେଇଛି ନା ଚେତନ ଭଗତ ଲେଖିଛନ୍ତି କଣ ନା ଟୁ ଷ୍ଟେଟ। ଏଇ ଯୋଉ Two State the Story of My Marriage କିଏ ଲେଖିଛନ୍ତି ନା ଚେତନ ଭଗତ। ଏଇ ଚେତନ ଭଗତଙ୍କର ଆଉ କୋଉ କୋଉ ବହି ଲେଖିଛନ୍ତି? ସିଏ ଲେଖିଛନ୍ତି 5 ପଏଣ୍ଟ ସମ୍ ୱାନ୍, ଏହାକୁ ମଧ୍ୟ କିଏ ଲେଖିଛନ୍ତି ନା ଚେତନ ଭଗତ। ରିଭଲ୍ୟୁସନ ଟୁ ମାନେ 2020, 2020, ରିଭଲ୍ୟୁସନ 2020 ଆମ୍ବିନେସନ, ୟାକୁ କିଏ ଲେଖିଛନ୍ତି? Chetan Bhagat. Half Girlfriend, very very important, Half Girlfriend ଏହା ବହିର ଲେଖକ କିଏ, ଅଥର କିଏ? ତୁମେ କହିବ ଚେତନ ଭଗତ। କମ୍ପ୍ଲିଟ। ଦେଖ ପିଲା, ମୁଁ ଯେତିକି ଜୋସରେ ତୁମକୁ ପଢଉଛି ତୁମେ ସେଇ ହିସାବରେ ଏହାକୁ ରିପିଟେଡ କରି ପଢ, ଏ କୋଶ୍ଚିନ୍ ପଡିବ। ନେକ୍ସଟ କୋଶ୍ଚିନ୍ ଦେଇଛି, Which is the autobiography of APJ Abdul Kalam? ଆଚ୍ଛା ପିଲା, ଏ ଯୋଉ ଦେଖୁଛନ୍ତି ଇଏ କିଏ ନା ଇଏ ହଉଛନ୍ତି ଏପିଜେ ଅବଦୁଲ କଲାମ, ଆମର ପୂର୍ବତନ ରାଷ୍ଟ୍ରପତି। ଏଇ ଯୋଉ ଏପିଜେ ଅବଦୁଲ କଲାମକୁ ଆମେ କେଉଁ ଆଖ୍ୟା ଦେଇଛେ ନା ଇଏ ହଉଛନ୍ତି ଜଣେ ସାଇଣ୍ଟିଷ୍ଟ, ମିସାଇଲ ମ୍ୟାନ। କୋଉ ଆଖ୍ୟା ଦେଇଛେ ନା ମିସାଇଲ ମ୍ୟାନ ହଉଛନ୍ତି କିଏ ନା ଏପିଜେ ଅବଦୁଲ କଲାମ। ଏଇ ଯୋଉ ଏପିଜେ ଅବଦୁଲ କଲାମଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଥିଲା, ସେ ଯୋଉ ଅଟୋବାୟୋଗ୍ରାଫିର ନାମ କଣ? ଯଦି ଟିକେ ଚାଲାକ ପିଲା ହେଇଥିବ ଏଇଠି ଦେଖିପାରୁଥିବ କଣ ଲେଖା ହେଇଛି ନା ୱିଙ୍ଗସ୍ ଅଫ ଫାୟାର। କୋଉ ଅପସନ ଅଛି ନା ଅପସନ ବି ହବ right, Wings of Fire. Complete ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେବା, ଆଉ କଣ ଲେଖିଥିଲେ ଏଇଠି ଦେଖନ୍ତୁ, ଏଇଟା ଥିଲା ତାଙ୍କର ଅଟୋବାୟୋଗ୍ରାଫି। ତା ଛଡା ଆଉ କଣ କଣ ଅଛି ନା Wings of Fire, India 220, Ignited Minds, Turning Point, Inspiring Thought। Inspiring Thought ଏ ସବୁତିକ କାହାର ନା ଏପିଜେ ଅବଦୁଲ କଲାମଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଲା The Book To Live or Not Live। ଇଏ କଣ ନା To Live or Not Live, ବଞ୍ଚିବା ବା ବଞ୍ଚିବାନି। ଏଇ ଯୋଉ ବହିଟା The Book To Live or Not Live, ଏଇ ବହିଟାକୁ କିଏ ଲେଖିଥିଲେ? କିଏ ଏହାକୁ ଲେଖିଛନ୍ତି ପିଲାମାନେ କୁହ? ଏହାକୁ ଲେଖିଛନ୍ତି କିଏ ନା ଅପସନ ଆର କଣ ହବ କହୁନ ନା କୋଉଟା ହବ ନା ଅପସନ ଡି ହବ ଏହାର ରାଇଟ ଆନ୍ସର। କଣ ନା ନୀରଦ ଶ୍ରୀ ଚୌଧୁରୀ। କଣ ନା ନୀରଦ ଶ୍ରୀ ଚୌଧୁରୀ, ଅପସନ ଡି ହବ ଏହାର ରାଇଟ ଆନ୍ସର। ନା ଜର୍ଜ ଏଲିୟଟ ହବ ନା ଆଲେକ୍ଜାଣ୍ଡାର ନା କିଏ? ନାଇଁ, ଏଇଠି ଦେଖୁନ କଣ ଲେଖା ହେଇଛି, ତମେ ଟିକେ ଚାଲାକ ହବ ଏଇଠୁ ତ ଦେଖିକି ଜାଣିଦବ। କଣ ନା ନୀରଜ ସି ଚୌଧୁରୀ, ଇଏ ଆପଣଙ୍କର ଯୋଉ ବହିଟା ଲେଖିଥିଲେ କଣ ଟା To Live or Not to Live, ଏଇ ବହିଟାକୁ ଇଏ ଲେଖିଥିଲେ। ଇଏ ହଉଛି ବହିର ନାମ, ଇଏ ହଉଛି ଅଥର ନାମ, ବାସ୍ କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କଣ? ଦ ଗ୍ୟାଦରିଂ ଷ୍ଟ୍ରୋମ। କଣ ଦେଇଛି? ଦ ଗ୍ୟାଦରିଂ ଷ୍ଟ୍ରୋମ ନାମକ ଏକ ବହି, ଆକୁ କିଏ ଲେଖିଛନ୍ତି? ଏଇଠି ଦେଖିଦିଅ କଣ ଲେଖା ହେଇଛି, ୱିନଷ୍ଟନ। ଆ ଭିତରେ ଦେଖିଲ ୱିନଷ୍ଟନ କୋଉଠି ଅଛି? ଏଇଠି ପରା ଅଛି, ଅପସନ ଏ ରେ ଅଛି। କଣ ନା ୱିନଷ୍ଟନ ଚର୍ଚିଲ। କୋଉଠି ଅଛି? ଅପସନ ଏ ରେ। ଏଇ ୱିନଷ୍ଟନ ଚର୍ଚିଲ କୋଉ ବହି ଲେଖିଥିଲେ? The Gathering Storm. Very very important, ଏଟା ସବୁତିକ ପରୀକ୍ଷାରେ ଆସିବ ପିଲା। ୟାକୁ କହୁଛି ତମ ପାଟିକି ଏଇଟା ଏବେ ଭଲ ଲାଗୁନଥିବ, ପଶୁନଥିବ, କିନ୍ତୁ ଏଇ କୋଶ୍ଚିନ୍ ଏବେ ଆସୁଛି। ଆଉ ସେ ପୁରୁଣା କୋଶ୍ଚିନ୍ ନାହିଁ ଯେ ଆସିବ, ଏବେ ସବୁ ନୂଆ ପାଟର୍ନ କୋଶ୍ଚିନ୍ ଅଛି। ତେଣୁକରି କ୍ଲାସଟା ସମସ୍ତେ ଦେଖ ମନ ଭରିକି। ନେକ୍ସଟ କୋଶ୍ଚିନ୍ କଣ ଦେଇଛି? ଏ କୋଶ୍ଚିନ୍ ତ ଆଗରୁ ଥରେ କରିସାରିଲେଣି। କଣ ଦେଇଛି ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ଆକୁ କିଏ ଲେଖିଛନ୍ତି? ଜଷ୍ଟ ପୂର୍ବରୁ କହିଲି ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଆଉ କଣ ଲେଖିଛନ୍ତି? ହରିଜନ। ଆଉ କଣ ଲେଖିଛନ୍ତି? ୟଙ୍ଗ ଇଣ୍ଡିଆ। ଏସବୁ କାହାର ଫେମସ ନା ମହାତ୍ମା ଗାନ୍ଧୀଙ୍କର। ନେକ୍ସଟ କୋଶ୍ଚିନ୍ ଦେଲା କଣ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପୁରା 30ଟା କୋଶ୍ଚିନ୍ ସିଲେକ୍ଟେଡ ଆଣିଛି। ନେକ୍ସଟ କୋଶ୍ଚିନ୍ ଦଉଛି, Who is the author of the book We Indians? ଆମେ ସମସ୍ତେ ଇଣ୍ଡିଆନ୍ସ, we Indians, ଏଇ ଯୋଉ ବହିଟାକୁ କିଏ ଲେଖିଛି? କିଏ ଲେଖିଛି ନା ଆପଣ କହିବେ ଅପସନ ସି, କଣ ନା ଖୁସୱନ୍ତ ସିଂ। କଣ ନା ଖୁସୱନ୍ତ ସିଂ ଆପଣ ଲେଖିଛନ୍ତି, ଅପସନ ସି। ଆଉ କଣ ଲେଖିଛନ୍ତି ନା ଟ୍ରେନ୍ ଟୁ ପାକିସ୍ତାନ, ତାକୁ ମଧ୍ୟ ଆପଣ ଲେଖିଛନ୍ତି ସିଏ। ନେକ୍ସଟ କଣ ଦେଇଛି ନା ଏଇଟା ବଢିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଢିଆ important question. Who is the author of Ashtadhyayi? କଣ ଦେଇଛି? ଅଷ୍ଟଧ୍ୟାୟୀ, ଅଷ୍ଟଧାୟୀ ଯୋଉ ଅଷ୍ଟଧାୟୀ, ସରି, ଟିକେ ପ୍ରନାଉନ୍ସିଏସନ ଭୁଲ ହେଲା, ଆଷ୍ଟାଧାୟୀ। ଆଷ୍ଟାଧାୟୀ ଏଇ ଯୋଉ ଅଛି ବହିଟା ଅଷ୍ଟାଧ୍ୟାୟୀ, ଏଇ ବୁକ୍ ଟାକୁ କିଏ ଲେଖିଛନ୍ତି? କିଏ ନା ପାନିନି। କୋଉଠି ଅଛି? Option C. ଟିକେ ଏଟା ପ୍ରନାଉନ୍ସିଏସନ ପିଲା ଭୁଲ ହେଲା, ଅପସନ ସି ହେବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the author of the book No Full Stop in India? ଦେଖ, No Full Stop in India, ମୁଁ ଟିକେ ଲମ୍ବେଇ କହିଦଉଛି, ଏଟା ଟିକେ ସର୍ଟ କରିଦବ। No Full Stop in India ନାମକ ବହିକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ଆପଣ ଦେଖିଲେ କଣ ଲେଖା ହେଇଛି ନା ମାର୍କ ଟାଲି। ଏଠି ମାର୍କ ଟାଲି ଅଛି କି କୋଉଠି ଦେଖୁନ, No Full Stop in India କିଏ ଲେଖିଥିଲେ? ମାର୍କ ଟାଲି। କୋଉଠି ଅଛି ନା ଅପସନ ଡି ହବ ରାଇଟ ଆନ୍ସର। ବୁଝି ହଉଛି ନା ନାହିଁ? ପିକ୍ଚରକୁ ଦେଖିଲେ ବଢିଆ ତୁମର ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has written the book? ଗୋଟିଏ ବୁକ୍ ନାମ କଣ ହଉଛି ନା Kashmir Behind the Veil. Very very ସେତେବେଳେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କଣ ନା କାଶ୍ମୀର ବିହାଇଣ୍ଡ ଦ ଭେଲ, ଏଇ ଯୋଉ ବହିଟାକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ଅପସନ ସି, କିଏ ନା ଏମ ଜେ। କିଏ? ଏମ ଜେ। କିଏ? ଆକବର। କିଏ ନା ଏମ ଜେ ଆକବର ଲେଖିଥିଲେ। ଏଇଠି ଦେଖ, ବଡ ବଡ ଅକ୍ଷର ଲେଖିଦେଇଛି, ଆଠାରୁ ବଡ ଅକ୍ଷର ଏଇଠି ଅଛି, ଏଇଟା ଦେଖି ଜାଣିପାରିବ ଏମ ଜେ ଆକବର। ନେକ୍ସଟ କଣ ଦେଲା? The original name of Mahabharata. Mahabharata, Ramayana, Bhagavata, ଇଏ ଦେଇଛି। ଏଇ ଯୋଉ ଓରିଜିନାଲ ନେମ୍ ଅଫ ମହାଭାରତ, ଏ ଓରିଜିନାଲ ନେମ୍ କଣ ନା ଜୟ ସଂହିତା, ଜୟା ସଂହିତା। ଅପସନ ବି ହବ ଏହାର ରାଇଟ ଆନ୍ସର। ଆଉ କ୍ୱେଶ୍ଚିନ୍ କଣ ଦେଇଛି? The Mahabharata is an original version was called Jaya Samhita and it was written down by the Ganesh and narrated by the Maharshi Vyasadeva. The original epic held only 8800 ଶ୍ଲୋକ। କେତେଟା ଶ୍ଲୋକ ଅଛି ନା 8800, was called Jaya. Was called କଣ ନା ଜୟା। କମ୍ପ୍ଲିଟ ହେଲା। ତାହେଲେ ମହାଭାରତର ଓରିଜିନାଲ ନେମ୍ କଣ ନା ଅପସନ ବି ସହିତ ଆପଣ ଯିବେ, କଣ ନା ଜୟା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ଗୋଟିଏ ବହି ଲେଖିଥିଲେ, ସେ ବହିର ନାମ କଣ? ଏଇଠି ଆପଣ ଦେଖିଦିଅନ୍ତୁ କଣ ଦେଖାଯାଇଛି ନା ଅନହାପି ଇଣ୍ଡିଆ। ବା କ୍ୱେଶ୍ଚିନ୍ ଏମିତି ଆସିବ, ଅନହାପି ଇଣ୍ଡିଆ ନାମକ ବହିକି କୋଉ ଫ୍ରିଡମ ଫାଇଟର ଲେଖିଥିଲେ? ତୁମେ କିଏ କହିବ ନା ଲାଲା ଲାଜପତ ରାୟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା Panchatantra, very very super important. Panchatantra ଗୋଟିଏ ବୁକ୍, ଏଇ ପଞ୍ଚତନ୍ତ୍ର ବୁକ୍ କିଏ ଲେଖିଥିଲେ? ତୁମେ କହିବ ବିଷ୍ଣୁ ଶର୍ମା। କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। କମ୍ପ୍ଲିଟ ହେଲା। ନେକ୍ସଟ ଗୋଟିଏ ବୁକ୍ ନା ହଉଛି କଣ? A Passage to India was written. A Passage to India was written, ଆକୁ କିଏ ଲେଖିଥିଲେ ନା Nirad C Chaudhuri, E M Forster, Thomas Hardy ନା ରବୀନ୍ଦ୍ରନାଥ ଟାଗୋର। ଆକୁ କିଏ ଲେଖିଥିଲେ? ଆପଣ କଣ କହିବେ ନା ଦେଖିଦିଅ କିଏ ନା ଅପସନ ବି ହଉଛି କିଏ ନା ଇ ଏମ୍ ଫର୍ଷ୍ଟେଡ। କିଏ ନା ଇ ଏମ୍ ଫର୍ଷ୍ଟେଡ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who wrote the famous book? ଗୋଟିଏ ଫେମସ ବହି ଅଛି, ଯୋଉ ବହିର ନାଁ ହଉଛି ୱିଥ୍ the people. କଣ ନା ୱିଥ୍ the people. ଏଇ ଯୋଉ ବହିଟାକୁ ଆପଣଙ୍କର କିଏ ଲେଖିଥିଲେ ନା ଅପସନ ଡି ହବ। କଣ ନା ଅପସନ ଡି, କିଏ ନା ନାନୀ ପଲଖାବେଲା। କଣ ନା ପଲଖିବାଲ, ଇଏ ଲେଖିଥିଲେ ଆପଣଙ୍କର ଏଇ ଯୋଉ ବହିଟା with the people. Next question କଣ ଦେଇଛି? The latest book Kurukshetra to Kargil is written. ଇଏ ଦେଇଛି କୁରୁକ୍ଷେତ୍ର ଟୁ କାର୍ଗିଲ ଗୋଟିଏ ବହି ଅଛି, ଏଇ ବହିକୁ କିଏ ଲେଖିଥିଲେ ନା କୁଲଦୀପ ସିଂ। କିଏ ନା କୁଲଦୀପ ସିଂ। ନେକ୍ସଟ କଣ ଦେଇଛି? The Sanskrit poet called the Indian Shakespeare. ଆମେ କାହାକୁ ଇଣ୍ଡିଆର ସେକ୍ସପିୟର ବୋଲି କହୁଛେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାକୁ? ତୁଳସୀ ଦାସ ନା କାଳିଦାସ? କୁହ, କାହାକୁ ଇଣ୍ଡିଆର ସେକ୍ସପିୟର ବୋଲି କହୁଛେ ନା ଅପସନ ଏ ହଉଛି କାଳିଦାସ। କମ୍ପ୍ଲିଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, Aurobindo was the author of, ଏଇ ଯୋଉ ଅରବିନ୍ଦ ଇଏ ଗୋଟିଏ ବହି ଲେଖିଛନ୍ତି, କୋଉ ବହି ଲେଖିଛନ୍ତି ନା ଅପସନ ସି ରେ ଅଛି ଆପଣଙ୍କର କଣ ନା ସାବିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Life Divine is a book written by, ଇଏ ହଉଛି କିଏ ନା ଲାଇଫ ଡିଭାଇନ, ଏଇ ବହିଟାକୁ କିଏ ଲେଖିଛନ୍ତି? ଏ ପିକ୍ଚରଟା ଦେଖିଲ, ଇଏ କିଏ ନା ଅପସନ ଡି ସି ଅରବିନ୍ଦ। କଣ ଲେଖିଛନ୍ତି ନା ଲାଇଫ ଡିଭାଇନ, କଣ ନା ଲାଇଫ ଡିଭାଇନ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଇଛି, Who wrote the book Train to Pakistan? Just ପୂର୍ବରୁ ଆପଣଙ୍କୁ କହିଲି ଏଇ ଟ୍ରେନ୍ ଟୁ ପାକିସ୍ତାନ କିଏ କରିଛନ୍ତି ନା ଖୁସୱନ୍ତ ସିଂ, ଜଷ୍ଟ ପୂର୍ବରୁ ଆଜିର କ୍ଲାସରେ କହିସାରିଲି। ନେକ୍ସଟ ବା ଏଇ ଯୋଉ ସ୍ଲାଇଡ ର ଦେବା, ସଚିନଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଅଛି। କଣ ନା ସଚିନ ତେନ୍ଦୁଲକରଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଥିଲା, ସେ ଅଟୋବାୟୋଗ୍ରାଫିର ନାମ କଣ ନା Playing It My Way, option B। କଣ ନା Playing It My Way. Next question କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who is the writer of the famous book କଣ ନା କାବୁଲିୱାଲା। ଏଇ ଯୋଉ କାବୁଲିୱାଲା ନାମକ ଗୋଟିଏ ବହି ଅଛି, ଏଇ ବହିକୁ କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଠାକୁର। କଣ ନା ରବୀନ୍ଦ୍ରନାଥ ଠାକୁର ଆକୁ ଲେଖିଛନ୍ତି। ନେକ୍ସଟ କଣ ଦେଇଛି? Who is the author of India Wins Freedom? ଇଏ ଦେଇଛି ଏଇ ଯୋଉ ଇଣ୍ଡିଆ ୱିନ୍ସ ଫ୍ରିଡମ ଏଇ ଯୋଉ ବହିକୁ ଏହାର ଅଥର କିଏ ନା ମୌଲାନା ଆଜାଦ। କିଏ ନା ମୌଲାନା ଆଜାଦ। କମ୍ପ୍ଲିଟ ହେଇଗଲା, ଟୋଟାଲି ସରିଗଲା। ଏଇ ଯୋଉ ସ୍ଲାଇଡ ର ପାଞ୍ଚଟା କରିଛି, ଏଇ ପାଞ୍ଚଟା ହଉଛି ଆଜିର ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କଣ ଯେ କୋଶ୍ଚିନ୍ ଆସିବ, Poverty and Un British Rule in India, ଆକୁ କିଏ ଲେଖିଛନ୍ତି? ଦାଦା ଭାଇ ନାରୋଜୀ। Grand Old Man of India କିଏ ନା ଦାଦା ଭାଇ ନାରୋଜୀ। ଗୋଟିଏ କୋଶ୍ଚିନ୍ କମ୍ପ୍ଲିଟ ହେଲା। ନେକ୍ସଟ କୋଶ୍ଚିନ୍ ଆସିବ, ଦ ଇଣ୍ଡିଆନ ଷ୍ଟ୍ରଗଲ ନାମକ ଗୋଟିଏ ବୁକ୍, ଏଇ ବୁକ୍ ର ଅଥର କିଏ ନା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ ସରି। ଦୁଇଟା କୋଶ୍ଚିନ୍ ଗଲା। ଆଉ ଗୋଟିଏ ଆସିବ ନୀଲ ଦର୍ପଣ, ଆକୁ କିଏ ଲେଖିଛନ୍ତି ନା ଦୀନବନ୍ଧୁ ମିତ୍ର। ତିନୋଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇ ପାଞ୍ଚଟି କୋଶ୍ଚିନ୍। ଆଉ ଗୋଟେ ଆସିବ ସତ୍ୟାର୍ଥ ପ୍ରକାଶ ବା ସତ୍ୟ ପ୍ରକାଶ, ଆକୁ କିଏ ଲେଖିଛନ୍ତି ନା ସ୍ୱାମୀ ଦୟାନନ୍ଦ। କମ୍ପ୍ଲିଟ ହେଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରବୁଦ୍ଧ ଭାରତ, ଉଦ୍ବୋଧନ, ଏଇ ଯୋଉ ଦିଟା ଇଏ କାହାର ନ୍ୟୁଜ ପେପର? ତୁମେ କହିବ କିଏ ନା ସ୍ୱାମୀ ବିବେକାନନ୍ଦ। କମ୍ପ୍ଲିଟ ହେଇଗଲା। ଟୋଟାଲି ଏଇ ସ୍ଲାଇଡ ର ସବୁତିକ ଇମ୍ପୋର୍ଟାଣ୍ଟ ବୁକ୍ ଆଉ ଅଥର କରିଦେଲି। ଯଦି କ୍ଲାସଟି ଭଲ ଲାଗିଛି ସମସ୍ତେ ସେୟାର କର। ପରେ ଓଡ଼ିଶାର ବୁକ୍ ଆଉ ଅଥର ମୁଁ ନେଇ ଆସିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କରିଛନ୍ତି, ଆପଣଙ୍କର ଯେଉଁ ସବୁ ରହିଲେ, ସାରଳା ଦାସ କୋଉ ବହି ଲେଖିଛନ୍ତି, ଏ ରିଲେଟେଡ ନେକ୍ସଟ ଭିଡିଓ ଆପଣ ଆଣିବି। ବାକି ଆପଣଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି, ନାଇଁ ସାର୍ କ୍ଲାସଟି ଭଲ ହଉଛି, ଆପଣ ଏହିପରି ଆଣନ୍ତୁ। ଆଉ ସମସ୍ତେ କ୍ଲାସକୁ ସବସ୍କ୍ରାଇବ କରି ସେୟାର କର। Thank you, thanks for watching.